କେନ୍ଦୁଝର_ପୋଖରୀରୁ_ଗଳିତ_ଶବ_ଉଦ୍ଧାର। କେନ୍ଦୁଝର ଟାଉନ ଥାନା ମାଧପୁର କୃଷି ବିଭାଗର ପୋଖରୀରୁ ଏକ ଗଳିତ ଶବ ଉଦ୍ଧାର ହୋଇଛି। ତାଙ୍କ ନାମ ରମି ନାୟକ ଏବଂ ତାଙ୍କ ଘର 15 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆସାହିରେ ବୋଲି ଖବର ମିଳିଛି। ଗତ 5 ଦିନ ହେବ ସେ ନିଖୋଜ ଥିବା ତାଙ୍କ ପରିବାର ଲୋକେ କହିଥିବା ବେଳେ ପୋଲିସ ଏନେଇ 11/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛି। ମୃତଦେହ ପୋଖରୀରେ ଭାସୁଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେଇଥିଲେ। ଟାଉନ ପୋଲିସ ଏବଂ ଅଗ୍ନିଶମ ବିଭାଗ ପୋଖରୀରୁ ଶବକୁ ଉଦ୍ଧାର କରିଥିଲେ। ରମି ନାୟକ କିଭଳି ପୋଖରୀକୁ ଆସିଲା ଏବଂ କିପରି ମୃତ୍ୟୁବରଣ କଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ତାଙ୍କ ପୁଅ ଶ୍ରୀତମ ନାୟକ ସୂଚନା ଦେଇଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।